Hello everyone, welcome back to my channel. So ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ମୁଁ କେତେ ଝାଳ ହେଇଛି, କାହିଁକିନା ମୁଁ ଏବେ କିଚେନ୍ରେ ଅଛି। ତ ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦେବି। ଆଜି ସଂକ୍ରାନ୍ତି ଅଛି, ତ ଆଜି ଆମର ଶୁଦ୍ଧ ପୁରା ବିନା ପିଆଜ ରସୁଣରେ ସବୁ ହେଉଛି। ତ ମୁଁ ଏଠି ଲଞ୍ଚ ପ୍ରିପାରେସନ୍ କରୁଛି। ଏଠି ମୁଁ ଆମର ଆଜି ପଲଉ କରୁଛି। ତ ମୋର ଏବେ ପ୍ରିପାରେସନ୍ଟା ଦେଖି ନିଅନ୍ତୁ। ତାପରେ ମୁଁ ଏଠି ସବୁ ଭେଜିଟେବୁଲ୍ ଏକା ପକାଇଦେଲି। ତାପରେ ମୁଁ ଏଠି ଢାଙ୍କୁଣୀ ମାରିବା ପାଇଁ ଯାଉଥିଲି, ମନେ ପଡ଼ିଲା ମୁଁ ଚିନି ପକାଇ ନାହିଁ। ଚିନି ହିଁ ନ ପକାଇଲେ ଆଉ ସେଇଟା ପଲଉ କେମିତିକା ହେବ? ତ ଯାହା ହଉ, ମୋର ଲାଷ୍ଟ ମୋମେଣ୍ଟରେ ହିଁ ମନେ ପଡ଼ିଗଲା ଆଉ ମୁଁ ତାପରେ ଚିନି ପକାଇକି ତାକୁ ପ୍ରେସରରେ ସିଟି ମାରିବା ପାଇଁ ଛାଡ଼ିଦେଲି। ଆଉ ଏଠି ଆମର ଆଳୁ ବାଇଗଣ ଝୋଳ ହେବ, କାହିଁକିନା ଝୋଳ ବି ଟିକେ ଖୋଜନ୍ତି ମୋ ଜେଜେବାପା ଏକା, ସୋ ତାଙ୍କ ପାଇଁ ସେଇଟା। ତାପରେ ଏଠି ଦେଖନ୍ତୁ, ଆକ୍ଚୁଆଲି ମୁଁ ଘରକୁ ଆସିଥିଲି ଏଇଥର ଏଇ ପାଇଁ ଯେ ରୁଦ୍ରାଭିଷେକ ପୂଜା ହେବ ଆମର କାଲି।
ଏଇଟା ଗୋଟେ ବଡ଼ ଦୀପ ଅଛି, ଗୋଟେ ଛୋଟ ଦୀପ।
ସୋ ଆମର ଏଠି ସବୁ ଲିଷ୍ଟ ମେଳା ଚାଲିଛି, ଜିନିଷପତ୍ର ସବୁ ଆସିଯାଇଛି।
ଆଉ ତାପରେ ତାପରେ ଗୁଆ।
ଏଠି ବୋଉ ମୁଁ ମିଶିକି ଖାଲି ମେଳେଇ ଦେଉଛୁ ଯେ ସବୁ ଠିକଠାକ ଆସିଲା କି ନାହିଁ।
ନାଇଁ, ଦେଖ, ଗୁଆଟା ତ ମୋର ଏଠି ଲିଷ୍ଟ ଥିଲା, ଏଟା ଘରୁ ଆଣିଛି। ଗୁଆଟା କୋଉଠି ରହିଲା?
ମୟୂର ଚୂଳ।
ଏଇ ପରା ଏଠୁ ଗୋଟେ ଗୋଟେ ଦେଖିଲେ।
ହଁ, ମୁଁ ସେଇ କଥା କହୁଛି, ମୁଁ କାଢ଼ି ହଁ।
କାଢିଦେ। ସୁବିଧା ହବ। ସେ ମୁଁ ଗୋଟେ ଗୋଟେ କେତେ ଅଣ୍ଡାଳିବି। ସପ୍ତତୀର୍ଥ ଜଳ, ଜଳଟା ଏଇଟା ବୋଧେ।
ପବିତ୍ର ସପ୍ତତୀର୍ଥ ଜଳ।
ତାପରେ ଅଷ୍ଟଗନ୍ଧା ଏଇଟା। ଚନ୍ଦନ କାଠ, ଏଇ ସତ ଚନ୍ଦନ। ତାପରେ ହେଲା
ଚିଲମ ଏଇଟା ନା?
ତାପରେ ପଇତା।
ଏଇଟା।
ତାପରେ ଚୁଆ। ଏଟା ତ ସେଇ ଠାକୁର ପରା, ନିଶାଡ଼ି ଠାକୁର, ପାନ, ଗୁଆ, ଗଞ୍ଜେଇ, ଚିଲ ସବୁ ତାଙ୍କର ଦରକାର, ଭାଙ୍ଗ।
ଗଞ୍ଜେଇ ଆଜି ଆଣିବ ନା ଏଖୁନି?
ହେଲା। ଆଉ କଞ୍ଚା କଦଳୀ ଆସିବ, ଏଟା ଆସିନି। ଅରୁଆ ଚାଉଳ ଆସିଛି ନା? ଆଉ ଚାଉଳ 2 କେଜି, ତାର ମାପିକି ଓଜନ ହବ। ତାପରେ ଗୁଡ଼ 2 କେଜି ହେଲା। ତାପରେ ଦହି ତ ସେ ଦବ, କ୍ଷୀର ତ ଦବ, ଆଖୁ ରସଟା ଆସିନି। ଆଖୁ ରସଟା କେନ କଣ ଆଣିବ, ପାନଟା ତ ସିଏ ଆଣିବ। ଆଉ ଲୁଗା ଗୁଡ଼ା ଟିକେ ଦେ।
ଆଜ୍ଞା?
ଠିକ ଏଠି ରଖିଦେ।
ଆଉ ସେଠି ଲିଷ୍ଟ ମେଳେଇ ସାରିଲା ପରେ ମୋର ଏପଟେ ଆସିକି ଦେଖିଲା ବେଳକୁ ଖେଚୁଡ଼ି ପୁରା ରେଡ଼ି ହେଇଯାଇଛି। ସୋ ଏଠି ଟିକେ ମୁଁ ବିଲାତି ଖଟା କରିଦେଉଛି। ସେ ଆକ୍ଚୁଆଲି ସେଟା ବି ମିଠା, ପଲଉଟା ବି ମିଠା, ଆଉ ଖେଚୁଡ଼ି କ'ଣ ଏଟା ବିଲାତି ଖଟା ବି ମିଠା ଆମର ହେଇଥିଲା। ତାପରେ ଟିକେ ପାମ୍ପଡ଼ ବି ଛାଣିଦେଲେ। ଆମର ଏମିତିକା ଆକ୍ଚୁଆଲି ଛୋଟ ଛୋଟ ପାମ୍ପଡ଼ କରିକି ସବୁ ପୁରା ଭାଙ୍ଗି ଦେଇକି ଛୋଟ ଛୋଟ କରିକି ଛଣାଯାଏ, ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ତାପରେ ଏଠି ଛଣାଛୁଣି ସରିଲା ପରେ ମୁଁ ଟିକେ ଉପରକୁ ଚାଲି ଯାଇଥିଲି, ତ ଟିକେ ଶୋଇଥିଲି। ତାପରେ ମୋତେ ଶଙ୍ଖ ଶୁଣା ହେଲା, କାହିଁକିନା ଆମର ବ୍ରାହ୍ମଣ ନନା ସଂକ୍ରାନ୍ତି ପୂଜା କରିବା ପାଇଁ ଆସିଗଲେଣି। ଆଜି ସଂକ୍ରାନ୍ତି ପୂଜା ଥିଲା, ତ ବୋଉ ଆଉ ନନା ମିଶିକି ଏଠି ପୂଜା କରୁଥିଲେ, ତ ମୁଁ ସେଇଟା ଶୁଣିକି ଆସିଲି। ଆଉ ଦେଖନ୍ତୁ, ଏଠି ନନା ପୂଜା ବି ଷ୍ଟାର୍ଟ କରିସାରିଲେଣି।
ପଟୁଗ୍ରହଣେ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାର୍ଥେ ସଂକ୍ରାନ୍ତି ବିହିତ ପୂଜା ସଂକଳ୍ପ କର୍ମ କର୍ମାରମ୍ଭ କ୍ରିୟତେ। ଇତ୍ୟାଦି ତାର ସର୍ବବିଘ୍ନ ବିନାଶାୟ ଗଣାଧିପତये ନମୋ। ସୁବର୍ଣ୍ଣେଶ୍ୱରାୟ।
ତ୍ର୍ୟମ୍ବକାୟ ମହାରୁଦ୍ରାୟ ସ୍ୱାହା। ମଣିନାଗେଶ୍ୱରାୟ।
ଆମର ଏଠି ପୂଜା ବି ଭଲରେ ପୁରା ହେଇଗଲା। ତ ଆମେ ମାନେ ଲଞ୍ଚ କରିବା ପାଇଁ ଆସିଗଲୁ ଆଉ ଆମେମାନେ ଏଠି ଖିଆଖୁଇ ସାରିଦେଲୁ। ଆଉ ଖାଇସାରିଲା ପରେ ମୁଁ ଆଜି ରେଷ୍ଟ ନେଇପାରିଲିନି, କାହିଁକିନା ଆଜି ବହୁତ କାମ ଥିଲା। କାଲି ପୂଜା ଥିଲା, ଏତେ ବଡ଼ ପୂଜା ଅଛି। ତ ଏଠି ସେଇ ପାଇଁ ଆମେ ଆଜିଠୁ ସବୁ ବେଲପତ୍ର ଏକା ଯୋଗାଡ଼ କରିଦେଉଛେ। ଆଉ ବେଲପତ୍ର 300 ବେଲପତ୍ର ଦରକାର। ସୋ ଆକ୍ଚୁଆଲି କେତେ ଲାଗିବ ତା ଭିତରୁ, କିନ୍ତୁ 300ଟା, କାହିଁକିନା ସବୁରେ କ'ଣ କ'ଣ ଲାଗିବ, ସେଇ ପାଇଁ 300ଟା ହେଲେ ଠିକ୍ଠାକ୍ ହେଇଯିବ। ତ ଆମମାନେ ସେଇଟା ବସିକି ଆଉ ଟିକେ କି ବି କଣା ଏକା ରହିବନି। ସେ ସେଇପାଇଁ ଆମମାନେ ପୁରା 3ଟାରୁ ଲାଗି ପଡ଼ିଲୁ ତାକୁ ବାଛିବା ପାଇଁ। ବୋଉ, ମୁଁ, ମିନି ଅପା, ଆମେ ସମସ୍ତେ ମିଶିକି ବାଛିଦେଲୁ।
ଭଲ ତ ପୁରା ଭଲ ବାହାରିନେ 10ଟାରେ 2ଟା ଖଣ୍ଡେ, ଚାରିଟା କଦଳୀ ଏଇନା। ମାନେ ମେନ୍ ହେଲା ଏଇନା ଚାରିଟା କଦଳୀ ଆଉ ତାପରେ ଲେମ୍ବୁଟା ସମସ୍ତଙ୍କର ସେଇଟା। ଆଉ କହିଲେ ତାହେଲେ ମୋତେ ବି ଚାହୁଁନଥିଲ, ଆଉ ଯଦି ବଡ଼ ଭାଇଟା ଥାନ୍ତା ମୋତେ ବୋଧେ ଜନ୍ମ କରିନଥାନ୍ତା। ମୁଁ କହିଲି
ଆଉ ଆମର ଏଠି ବେଲପତ୍ର ପୁରା ବଛା ହେଇକି ରେଡ଼ି ହେଇଗଲା। ତାପରେ ମୁଁ ସନ୍ଧ୍ୟା ଦେବା ପାଇଁ ଆସିଗଲି। ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ଦେଇକି ଆସିଲା ପରେ ଆଜି ବୋଉ କହିଲେ ଟିକେ ଚିତଉ ପିଠା କରିବା, କାହିଁକିନା ସଂକ୍ରାନ୍ତି ଥିଲା। ତ ପିଠା ଚିତଉ ଯେଉଁ ମୋଟା ମୋଟା ପିଠା, ମୁଁ ବି ଖାଇଥିଲି କି ନାହିଁ ମୋର ମନେ ପଡ଼ୁନି, ବାକି ସେଇଟା କରିବା ପାଇଁ ଆସିଗଲି। ଆଉ ଏଠି ଦେଖନ୍ତୁ, ନନା ଆସିଯାଇଛନ୍ତି, କାହିଁକିନା କାଲି ଯେଉଁ ପୂଜା ହେବ ତା ବିଷୟରେ ଡିସ୍କସନ୍ କରିବା ପାଇଁ। ତ ମୁଁ ତାଙ୍କ ପାଇଁ ଏଠି ଚାହା ବସଉଛି। ଏଠି ମୋର ଚାହା ରେଡ଼ି ହେଇଗଲା ଆଉ ନନାଙ୍କୁ ମୁଁ ଦେଇ ଆସିଲି ଯାଇକି ଚାହା।
ତେଣୁ ସେଇ 10ଟା ପୂର୍ବରୁ ଜିନିଷ ସବୁ ପହଞ୍ଚିବ।
ଆଉ ଏଇଠି ଆମର ଏଟା ବି ବିନା ପିଆଜ ରସୁଣର ଛଣାଛୁଣି ସନୁ ନେଇକି ଆସିଥିଲେ। ତ ଏଗୁଡ଼ାକ ସବୁ ବି ବାହାର କରି ପ୍ଲେଟ୍ରେ ସମସ୍ତଙ୍କୁ ଦେଇଦେଲି।
ଆଜି ନା କାଲି।
ଏଠି ସମସ୍ତଙ୍କ ବାଢ଼ି ବୁଢ଼ା ଦେଇ ସାରିଲା ପରେ ମୁଁ ମୋର ବି ନେଇ ଆସିଲି। ଆଉ ମୁଁ ମୋର ପ୍ଲେଟ୍ ନେଇ ଆସିକି ମୋ ଫେଭରେଟ୍ ଜାଗାକୁ ଚାଲି ଆସିଲି, ଯେଉଁଠି ବସିକି ଖାଇବା ପାଇଁ, ବସିବା ପାଇଁ ସବୁବେଳେ ମୋତେ ଭଲ ଲାଗେ। ତ ମୁଁ ମୋର ଏଇଠି ବସିକି ଖାଇବା ଏନ୍ଜୟ କରୁଛି।
ନା, ପିଆଜ।
ଖାଇ ଖୁଆ ସାରିଲା ପରେ ସିଏ ବି ଆସିଗଲେ। ତାଙ୍କୁ ବି ଏଠି ମୁଁ ଦେଇ ଦେଉଛି ବାଢ଼ିକି।
ହଁ, ଲଙ୍କା ସେଇ ଡାଇନିଂ ଉପରେ ଅଛି ଦେଖ। ପୁଦିନା ଚଟଣି ଏକା ନେବ କି?
ତାପରେ ଏଠି ମୁଁ ତରକାରୀ ଆଗେ କରିଦେଲି ବିନା ପିଆଜ ରସୁଣରେ। ଏଇଟା ଆଳୁ ଦମଟା ଯେଉଁ ହୁଏ, ଖାଲି ଫୁଟଣ ଜିରା, ଫୁଟଣ ଆଉ ଜିରା ବିଲାତିରେ କାହାକୁ ଭଲ ଲାଗେ? ବହୁତ ଟେଷ୍ଟି ଲାଗେ ସେଟା। ସେଇ ପାଇଁ ମୁଁ ସେଇଟା ଖାଲି ପ୍ଲେନ୍ ପିଆଜ ରସୁଣ, ବିନା ପିଆଜ ରସୁଣରେ କରିଦେଲି ତରକାରୀଟା ଆଗେ। ଆଉ ତରକାରୀ ବହୁତ ଟେଷ୍ଟି ହୁଏ ଏମିତିକା ଖାଲି ଫୁଟଣ ଆଉ ବିଲାତିରେ। ତରକାରୀ ଆଗେ ହେଇଗଲା। ତାପରେ ଏଠି ରୁଟି କରା ଚାଲିଛି, କାହିଁକି ନା ପିଠା, ସେ ପିଠା ଅଧା ଲୋକ ଖାଇବେ, ରୁଟି ବି କେତେ ଜଣ ଖାଇବେ। ତ ପରି ବି ଅଛି, ସିଏ ବି ଖାଇବ। ତ ବୁଢ଼ା ବାପା, ପରି ଏମାନଙ୍କ ପାଇଁ ସବୁ ରୁଟି ହେଇଗଲା। ବୋଉ ଏଠି ବେଲି ଦେଉଛନ୍ତି, ମୁଁ ସେଠି ସେକୁଛି। ତ ଏଠି ରୁଟି ଏକା ସବୁ ସରିଗଲା ଆଉ ପିଠାଟା ମୁଁ ବାଟି ଦେଇକି ପଳେଇ ଆସିଛି।
କିସ କରୁଛ? ହଁ, ନେଇ ମିନି ଅପା ନେଇଛନ୍ତି।
ଏଠି ଆସିକି ଚାଉଳଟା ମୁଁ ବାଟି ଦେଇଥିଲି। ବାଟିକି ଆକ୍ଚୁଆଲି ମୁଁ ପଳେଇ ଯାଇଥିଲି, ସେ ଟିକେ ଫୁଲି ଯାଇଛି। ତାପରେ ଏଠି ଆମର ଏବେ ଚିତଉ ପିଠା ହେବ। ବୋଉ ଏବେ ଚିତଉ ପିଠା କରିବେ।
ମୁଁ ଜାଣିନି। ଆସ, ମତେ ଦେବେନି ପୁରୀ ଯୋଉ ପିଠା ମଝି ସିଝିବନି। ଦେଖିବା ଫାଷ୍ଟଟା ଟିକେ ଏ ହେ, ଢେର ପାଣିଆ ହେଇଗଲା ନା?
ପାଣି ହେଇଗଲା।
ଟିକେ ଦେଖେଇଲୁନି ନା ଏ ହେ।
ସେତିକି ପାଣି ଦେଇଦେ।
ଦେଖି ଦେଖି ଦବୁ ନା, ମୁଁ ଟିକେ ଖାଲି ଯେଟା ନ ଦେଖୁଛି ଭୁଲମାଳ କରିଦଉଛି। ପୁରା ଟିକେ ମତେ ସିନା ଦେଖେଇଥାନ୍ତୁ, ପଚାରିଥାନ୍ତୁ, ଇଏ ଠିକ୍ ହବନି, କାମୁଡ଼ି ଧରିବ।
ଚିତଉ ପିଠାକୁ ଲଉଟା ଯାଇନି, ମୁଁ ସେବେ ଜାଣିଲି। ମୁଁ ଟିକେ ପାଣିଆ କରିଦେଇଥିଲି ସେଇଟା, ବୋଉ ସେଇଟା କହୁଛନ୍ତି ପିଠଉଟା। ତ ପିଠା ବି ଆମର ରେଡ଼ି ହେଇଗଲା।
ହେଲା ଲାଗୁନି କନାଟା।
ହେଇଗଲା, ଲଉଟିବେନି ଆଉ?
ଲେଉଟା ଚିତଉ ପିଠା ଲେଉଟା।
ଓହୋ।
କଣା କଣା ଥିବ ଉପରକୁ। ବହୁତ ସହଜିଆ ପିଠା ଯେ, ଖାଲି ଟିକେ ପାଗ ଯୁଗ ଠିକ ହେଲେ ହେଲା। ଟାଣିଛି।
ତ ଆମର ଏବେ ଡିନର୍ କରାଯିବ। ଆଉ ମୁଁ ଏଠି ଯିଏ ଯାକ ପରଟା ରୁଟି ଯାହା ଖାଇବ, ମୁଁ ସେମାନଙ୍କୁ ବାଢ଼ି ବୁଢ଼ା ଦେଲି। ତାପରେ ମୁଁ ବି ମୋ ପାଇଁ, ନିଜ ପାଇଁ ନେଇ ଆସିଲି। ବିଲାତି ଝୋଳରେ ହିଁ ଖାଲି ଏତିକ ରେଡ଼୍ ଦେଖାଯାଉଛି ତରକାରୀ। କିଛି ବି ଆମେ ଏକ୍ସଟ୍ରା କଲର୍ ଏକା କିଛି ବି ମୁଁ ପକାଇ ନଥିଲି। ଏମିତିକାରେ ହିଁ ପୁରା ଏତେ ସୁନ୍ଦର ଦେଖାଯାଉଛି। ତ ସେମାନଙ୍କର ବାଢ଼ିଦେଲି ଆଉ ମୁଁ ମୋର, ବୋଉର, ଆମମାନଙ୍କର ପିଠା ଆଣିଲି। ଆଉ ଏ ପିଠା ସହିତ ତରକାରୀ ବହୁତ ଟେଷ୍ଟି ହେଇଥିଲା। ତାପରେ ମୁଁ ଗୋଟେ ବରା ବି ଆଣିଲି, କାହିଁକିନା ମୋର ତ ବରା ଅଲୱେଜ୍ ଫେଭରେଟ୍। ତ ଆମମାନେ ବସିକି ଏଠି ଡିନର୍ କରୁଛୁ। ତ ଆଜିକା ପାଇଁ ମୁଁ ଏଇଠି ରଖିଲି ଭିଡ଼ିଓଟା, କାହିଁକିନା କାଲି ବି ଜଲ୍ଦି ଉଠିବାର ଅଛି, ବହୁତ କାମ ଅଛି, କାଲି ପୂଜା ଅଛି। ସୋ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଓକେ ଫ୍ରେଣ୍ଡସ୍, ଆଜିକା ପାଇଁ ରହିଲି। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।